ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ନଭେମ୍ବର 15ରୁ ଚାରୋଟି ସ୍ଥାନରେ ହେବ ମକ୍ ଜନଗଣନା। ଓଡ଼ିଶାର ପଞ୍ଚାୟତରାଜ ଅନୁଷ୍ଠାନକୁ କେନ୍ଦ୍ରରୁ ମିଳିଲା 444 କୋଟି ଅନୁଦାନ। ଇଣ୍ଡିଆନ୍ ରୋଡ୍ସ କଂଗ୍ରେସ ସମ୍ମିଳନୀରେ ଯୋଗଦେବେ 3500 ପ୍ରତିନିଧି। ନଭେମ୍ବର 7ରେ ଛାତ୍ରଛାତ୍ରୀ ସମୂହ ଗାଇବେ ବନ୍ଦେ ମାତରମ୍। ଗ୍ୟାରେଣ୍ଟି ରାଶି ଆଦାୟ ପାଇଁ ବ୍ୟାଙ୍କ ପେନ୍ସନ୍ ଆକାଉଣ୍ଟରୁ ଟଙ୍କା କାଟିପାରିବେ ନାହିଁ, ଓଡ଼ିଶା ହାଇକୋର୍ଟଙ୍କ ରାୟ। ପାରାଦୀପ କଳିଙ୍ଗ ବାଲିଯାତ୍ରା ଉଦ୍ଘାଟିତ ଏବଂ ଶେଷରେ ଅକ୍ଟୋବରରେ 27 ଲକ୍ଷ କୋଟିର ୟୁପିଆଇ କାରବାର। ଏବେ ବିସ୍ତୃତ ସମ୍ବାଦ। ଓଡ଼ିଶାରେ 2026 ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଜନଗଣନା ହେବ। ଏଥିରେ ଘର ଗଣତି ହେବ। ଏହାପରେ 2027 ଫେବୃଆରୀ 1ରୁ 28 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ଜନଗଣତି ହେବ। ଏହାକୁ ନଜରରେ ରଖି ଜନଗଣନା ନିର୍ଦ୍ଦେଶାଳୟ ପକ୍ଷରୁ ନଭେମ୍ବର 15ରୁ 30 ପର୍ଯ୍ୟନ୍ତ ମକ୍ ଜନଗଣନା କରିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟର ଚାରୋଟି ସ୍ଥାନ ଯଥା ଭୁବନେଶ୍ୱର ୱାର୍ଡ ନମ୍ବର 22, କଟକରେ ୱାର୍ଡ ନମ୍ବର 17, ମୟୂରଭଞ୍ଜ ଠାକୁରମୁଣ୍ଡା ଏବଂ ନବରଙ୍ଗପୁରର ତେନ୍ତୁଳିଖୁଣ୍ଟିରେ ମକ୍ ଜନଗଣନା ହେବ। 2025-26 ଆର୍ଥିକ ବର୍ଷ ଲାଗି ଓଡ଼ିଶାର ପଞ୍ଚାୟତରାଜ ଅନୁଷ୍ଠାନଗୁଡ଼ିକ ପାଇଁ କେନ୍ଦ୍ର ସରକାରଙ୍କ ପଞ୍ଚଦଶ ଅର୍ଥ ଆୟୋଗ 444 କୋଟିରୁ ଅଧିକ ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। ରାଜ୍ୟର 20ଟି ଜିଲ୍ଲା ପରିଷଦ, 296ଟି ପଞ୍ଚାୟତ ସମିତି ଏବଂ 6734ଟି ଗ୍ରାମ ପଞ୍ଚାୟତକୁ ଦ୍ୱିତୀୟ କିସ୍ତିରେ ଅନୁଦାନ ଆକାରରେ 342 କୋଟି 59 ଲକ୍ଷ 64 ହଜାର ଟଙ୍କା ପ୍ରଦାନ କରାଯାଇଛି। ଏହା ସହିତ 2025-26 ଆର୍ଥିକ ବର୍ଷ ପାଇଁ ପ୍ରଥମ କିସ୍ତି ଅନୁଦାନର ସ୍ଥଗିତ ଅଂଶ ଆକାରରେ 101 କୋଟି 78 ଲକ୍ଷ 15 ହଜାର କୋଟି ଟଙ୍କା ମିଳିଛି। ଆସନ୍ତା 6ରୁ 10 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହେବ ଇଣ୍ଡିଆନ୍ ରୋଡ୍ସ କଂଗ୍ରେସ ସମ୍ମିଳନୀ। 5 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଏକାଧିକ କେନ୍ଦ୍ରମନ୍ତ୍ରୀ, ଦେଶ ବିଦେଶର ଯନ୍ତ୍ରୀ, ବିଶେଷଜ୍ଞମାନଙ୍କ ସମେତ 3500 ପ୍ରତିନିଧି ସାମିଲ ହେବେ। ମୋଟ 19ଟି ଅଧିବେଶନରେ ରାସ୍ତା ନିର୍ମାଣର ନକ୍ସା ପ୍ରସ୍ତୁତ ହେବା ସହ ବୈଷୟିକ ଅଧିବେଶନରେ ବିଶେଷଜ୍ଞମାନଙ୍କୁ ନେଇ ମାନସ ମନ୍ଥନ କରାଯିବ। ରାଜ୍ୟରେ ଆସନ୍ତା ନଭେମ୍ବର 7ରେ ପାଳନ ହେବ ବନ୍ଦେ ମାତରମ୍ 150 ବର୍ଷ ପୂର୍ତ୍ତି। ସ୍କୁଲ କଲେଜରେ ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧକ ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମ୍ ଗାନ କରିବେ। ଏନେଇ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଗଣଶିକ୍ଷା, ଉଚ୍ଚଶିକ୍ଷା ବିଭାଗକୁ ଚିଠି କରାଯାଇଛି। ଜଣେ ଅବସରପ୍ରାପ୍ତ କର୍ମଚାରୀ ବା ପେନ୍ସନଭୋଗୀଙ୍କ ପେନ୍ସନ୍ ଆକାଉଣ୍ଟରୁ ଏକପାଖିଆ ଭାବରେ ଟଙ୍କା କାଟିବା ବା ଡେବିଟ୍ କରିବାର କୌଣସି ଆଇନଗତ ଅଧିକାର ବ୍ୟାଙ୍କର ନାହିଁ ବୋଲି ଓଡ଼ିଶା ହାଇକୋର୍ଟ ରାୟ ଦେଇଛନ୍ତି। ସେହି କର୍ମଚାରୀ ଏକ ଋଣରେ ଗ୍ୟାରେଣ୍ଟର ହୋଇଥିଲେ, ଯାହା ପରିଶୋଧ କରାଯାଇପାରିନାହିଁ। ଆବେଦନକାରୀଙ୍କୁ କଟାଯାଇଥିବା ଟଙ୍କା ଫେରସ୍ତ କରିବାକୁ ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପାରାଦୀପ କଳିଙ୍ଗ ବାଲିଯାତ୍ରା ଉଦ୍ଘାଟିତ ହୋଇଛି। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି route chart, helipad, control room, traffic ବ୍ୟବସ୍ଥା ଆଦି ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବାଲିଯାତ୍ରାରେ 21 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବା ସହ 40 ଅଫିସର ମଧ୍ୟ ରହିବେ। ଏନେଇ ଜିଲ୍ଲା ଫୋର୍ସ ସମେତ ବାହାରୁ ମଧ୍ୟ ଫୋର୍ସ ଅଣାଯାଇଛି। ଗତ ମାସରେ ଓଡ଼ିଶା ସମେତ ସମଗ୍ର ଦେଶରେ ରେକର୍ଡ 27.28 ଲକ୍ଷ କୋଟି ଟଙ୍କାର ୟୁପିଆଇ କାରବାର ହୋଇଛି। ଗତ ସେପ୍ଟେମ୍ବରରେ ହୋଇଥିବା 24.9 ଲକ୍ଷ କୋଟି ଟଙ୍କାର କାରବାର ତୁଳନାରେ ଏହା 16% ଅଧିକ। ଭାରତରେ ହେଉଥିବା ଡିଜିଟାଲ କାରବାର 85% ୟୁପିଆଇରେ ହେଉଛି ଏବଂ ବିଶ୍ୱର ଅଧା ବାସ୍ତବ ସମୟ ପେମେଣ୍ଟ ବା ରିଏଲ୍ ଟାଇମ୍ ପେମେଣ୍ଟ ମଧ୍ୟ ଏହା ଜରିଆରେ ହେଉଛି।
It's all of your business. Business breaking.